ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ବ୍ୟାଙ୍କ ଗୁଡ଼ିକରେ ଆପଣଙ୍କର 238ଟି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁ ନୂଆ ନିୟମ ଗୁଡ଼ିକ ବର୍ତ୍ତମାନ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଜାରି କରାଯାଇଛି ଏବଂ ସବୁ ବ୍ୟାଙ୍କରେ ଏହି ନିୟମ ଗୁଡ଼ିକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ନିଶ୍ଚିନ୍ତ ଭାବରେ ଏହି 238ଟି ନିୟମ ଲାଗୁ ହେବା ଦ୍ୱାରା ଆମର ଲୋକମାନଙ୍କୁ ଅଧିକ ଲାଭ ମିଳିବ, ଅଧିକ ସୁବିଧା ମିଳିବ, ଆହୁରି ଅନେକ ସାରା ମଧ୍ୟ ବହୁତ ସାରା ଆପଣଙ୍କର ଫାଇଦା ହେବ। ତ ନିଶ୍ଚିନ୍ତ ଭାବରେ ଚାଲନ୍ତୁ, ଏ ଭିଡ଼ିଓରେ ବର୍ତ୍ତମାନ ଆମେ ଜାଣିବା ଯେ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ବା ଆପଣଙ୍କର ବ୍ୟାଙ୍କ ଗୁଡ଼ିକରେ କେଉଁ ସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଆପଣମାନଙ୍କୁ କ'ଣ ଲାଭ ମିଳିବ, ଆପଣଙ୍କର କ'ଣ କ୍ଷତି ହେବ, ଏ ଟୁ ଜେଡ୍ ସବୁ କିଛି ଆମେ ଜାଣିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣମାନେ ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡୁଛି। ଏହି ନିୟମକୁ ନେଇ ଜନସାଧାରଣଙ୍କ ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକରୁ ମତାମତ ପାଇବା ପରେ ଏହା 2026 ମସିହାରୁ କାର୍ଯ୍ୟକାରୀ କରାଯାଇପାରିବ। ଏହି ପ୍ରସ୍ତାବିତ ପରିବର୍ତ୍ତନ ଗୁଡ଼ିକ ଗ୍ରାହକ ସୁରକ୍ଷା ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କ ଗୁଡ଼ିକର ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ 238ଟି ନିୟମକୁ ବର୍ତ୍ତମାନ ଜାରି କରାଯାଇଛି ଏବଂ ତାର ସମ୍ପୂର୍ଣ୍ଣ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ଅଛି। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଆରବିଆଇ ର ଅଫିସିଆଲ ୱେବସାଇଟରେ ଆପଣମାନଙ୍କୁ ଏହି ପିଡିଏଫଟା ମିଳିଯିବ ଏବଂ ଟୋଟାଲ 238ର ଡ୍ରାଫ୍ଟ ମଧ୍ୟ ମିଳିଯିବ। ଏବଂ ତା ସହିତ ବର୍ତ୍ତମାନ ଆରବିଆଇ ସମସ୍ତ ବ୍ୟାଙ୍କ ଗୁଡ଼ିକ ଠାରୁ ଏବଂ ଲୋକମାନଙ୍କ ଠାରୁ ବର୍ତ୍ତମାନ ସେ କ'ଣ ମତାମତ ନେଉଛି ଯେ ଏସବୁ ନିୟମ ଗୁଡ଼ିକ ଲାଗୁ ହେବା ଦରକାର ନା ଲାଗୁ ହେବା ଦରକାର ନାହିଁ, ଆପଣଙ୍କ ମତାମତ କ'ଣ ରହିଛି, ଆପଣଙ୍କର ମତାମତ ସେ ବର୍ତ୍ତମାନ ଲୋଡୁଛି। ଏବଂ ଯଦି ଅଧିକ ଲୋକ ତାକୁ ପସନ୍ଦ କଲେ, ତାହେଲେ 2026 ମସିହାରୁ ସବୁ ବ୍ୟାଙ୍କ ଗୁଡ଼ିକରେ ଏହି 238ଟି ନିୟମ ଲାଗୁ ହେବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ କ'ଣ ଅପଡେଟ୍ ରହିଛି ଆମେ ଦେଖିବା ଏବଂ କ'ଣ ସବୁ ନୂଆ ନିୟମ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି ସେ ନେଇକି ମଧ୍ୟ ଆମେ ଦେଖିବା। ତ ମୁଖ୍ୟ ମୁଖ୍ୟ ନିୟମ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଛି, ଯେମିତିକି ପ୍ରଥମ ନିୟମ ଆପଣଙ୍କର କ'ଣ ଆସିବ ନା ସାଇବର ଠକେଇ ଉପରେ କଠୋର ବ୍ୟବସ୍ଥା। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଆପଣଙ୍କର ସମସ୍ତ ଅନଲାଇନ ହେଉଛି, ଯେମିତିକି ଆମେ ୟୁପିଆଇ ର ବ୍ୟବହାର କରୁଛେ, ଅନଲାଇନ ଟ୍ରାଞ୍ଜାକ୍ସନ କରୁଛେ, ସ୍ମାର୍ଟଫୋନର ବ୍ୟବହାର କରୁଛେ। ତ ନିଶ୍ଚିନ୍ତ ଭାବରେ ଯେତିକି ଆମେ ଯୁଗ ମଧ୍ୟ ଡେଭଲପ ହେଇଯାଉଛି, ସେତିକି ଆମର ଠକେଇ ମଧ୍ୟ ବଢିବାରେ ଲାଗିଛି। ତ ସେସବୁ ଠକେଇକୁ ରୋକିବା ପାଇଁ ବର୍ତ୍ତମାନ ଆରବିଆଇ ନୂଆ ନିୟମ ଆସିଛି। ଯେମିତି ଆରବିଆଇ କହିଛି ଯେ ଯଦି କୌଣସି ଗ୍ରାହକଙ୍କ ଆକାଉଣ୍ଟ ସାଇବର ଠକେଇର ଶିକାର ହୁଏ ଏବଂ ସେମାନେ 3 ଦିନ ମଧ୍ୟରେ ବ୍ୟାଙ୍କକୁ ରିପୋର୍ଟ କରନ୍ତି, ତେବେ ସେମାନଙ୍କର ଦାୟିତ୍ୱ ଶୂନ୍ୟ ବୋଲି ବିବେଚନା କରାଯିବ, ଅର୍ଥାତ୍ ଗ୍ରାହକ କୌଣସି କ୍ଷତି ସହିବେ ନାହିଁ। ଏହା ବ୍ୟତୀତ ଯଦି ବ୍ୟାଙ୍କ ଗୁଡ଼ିକ ଏପରି ପରିସ୍ଥିତିରେ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ 25,000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏଥିପାଇଁ ବ୍ୟାଙ୍କ ଗୁଡ଼ିକୁ ସାଇବର ସୁରକ୍ଷା ସମ୍ପର୍କରେ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମ ନିୟମ ଆରବିଆଇ କ'ଣ କହିଲା ନା ଆପଣଙ୍କର ଯେତେ ବି ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, ସେସବୁ ବ୍ୟାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ଦିଆଗଲା ଯେ ଯଦି କୌଣସି ଲୋକର ଆକାଉଣ୍ଟରେ କୌଣସି ପ୍ରକାରର ସାଇବର ଠକେଇ ହେଉଛି, ତା ଆକାଉଣ୍ଟ ଖାଲି ହେଇଯାଉଛି, କୌଣସି କାରଣବଶତଃ ତା ଆକାଉଣ୍ଟ ହ୍ୟାକ୍ ହେଇଯାଉଛି, ଆକାଉଣ୍ଟରୁ ପଇସା ପଳାଉଛି, ଆକାଉଣ୍ଟରୁ ପଇସା କଟିଯାଉଛି, ତାହେଲେ ସେ କେସ୍ରେ ଯଦି ସେ ଲୋକଟି ଯାଇକି ଆକାଉଣ୍ଟରୁ ପଇସା କଟିବାର 3 ଦିନ ଭିତରେ, ଯେବେ ଏହି ଘଟଣା ହେବ ତାର 3 ଦିନ ଭିତରେ ଯଦି ଯାଇକି ସେ ବ୍ୟାଙ୍କରେ କମ୍ପ୍ଲେନ କରୁଛି, ତ ସେଇଟା ବ୍ୟାଙ୍କର ଦାୟିତ୍ୱ ବା ବ୍ୟାଙ୍କ ସବୁ କିଛି ଟଙ୍କା ଭରିବ, ବ୍ୟାଙ୍କ ତାର ଆକାଉଣ୍ଟକୁ ସୁରକ୍ଷା କରିବ। ଆଉ ଯଦି ବ୍ୟାଙ୍କ ଏଭଳି କରିବାରେ ବିଫଳ ହେଉଛି, ତାହେଲେ ବ୍ୟାଙ୍କ ଉପରେ 25,000 ଟଙ୍କାର ଫାଇନ୍ ଆରବିଆଇ ତରଫରୁ ଲଗାଯିବ। ଏଇଟା ବର୍ତ୍ତମାନ ନିୟମ ରହିଛି। ତ ଏ ନିୟମକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ଦ୍ୱିତୀୟ ପପୁଲାର ନିୟମ ଗୋଟେ କ'ଣ ରହିଛି? ଲକର ବିବାଦରେ ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତି। ତ ଲକର ବିବାଦ ସମ୍ପର୍କରେ ଗ୍ରାହକମାନଙ୍କ ସ୍ୱାର୍ଥ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଯଦି ବ୍ୟାଙ୍କର ଅବହେଳା କିମ୍ବା ସୁରକ୍ଷା ତ୍ରୁଟି ଯୋଗୁଁ କୌଣସି ଗ୍ରାହକଙ୍କ ଲକର ଚୋରି ହୋଇଯାଏ କିମ୍ବା କ୍ଷତିଗ୍ରସ୍ତ ହୁଏ, ତେବେ ବ୍ୟାଙ୍କକୁ ଲକର ଭଡ଼ାର 100 ଗୁଣ ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଇଠି ଆଉ ଗୋଟେ କ'ଣ କୁହାଗଲା ଯେ ଧରାଯାଉ ଆପଣଙ୍କ ଭିତରୁ କୌଣସି ଲୋକ ଲକରରେ କିଛି ବି ଜିନିଷ ରଖୁଛନ୍ତି, ଆଉ ଯଦି ବ୍ୟାଙ୍କର କୌଣସି ପ୍ରକାରର ଭୁଲ ଯୋଗୁଁ ସେ ଲକରରୁ ଜିନିଷ ଚୋରି ହେଇଯାଉଛି, ଯାହା ବି ହେଉଛି, ତାହେଲେ ସେଇଟା ପାଇଁ ବ୍ୟାଙ୍କ ସମ୍ପୂର୍ଣ୍ଣ ଦାୟୀ ରହିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଇଠି କ'ଣ କୁହାଗଲା ଯେ ଯେବେ ବ୍ୟାଙ୍କକୁ ଲକର ଭଡ଼ାର 100 ଗୁଣ ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ପଡ଼ିବ। ତ ଲକରରେ ଆପଣମାନେ ଯେଉଁ ଜିନିଷ ରଖିଥିବେ, ତାର 100 ଗୁଣ ପର୍ଯ୍ୟନ୍ତ ଅଧିକ ତାକୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 3 ନମ୍ବର ପପୁଲାର ନିୟମ କ'ଣ ରହିଲା? ବରିଷ୍ଠ ନାଗରିକଙ୍କ ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ସୁବିଧା ବର୍ତ୍ତମାନ ଅଣାଯିବ। କ'ଣ ନା 70 ବର୍ଷ ଏବଂ ତଦୁର୍ଦ୍ଧ ବୟସର ଗ୍ରାହକମାନଙ୍କୁ ଘରେ ବସି ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବା ପାଇଁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହାର ଅର୍ଥ ହେଉଛି ସେମାନଙ୍କୁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ, ବ୍ୟାଙ୍କ ଅଧିକାରୀମାନେ ଘରେ ଅତ୍ୟାବଶ୍ୟକୀୟ ସେବା ଯୋଗାଇବେ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ମଧ୍ୟ ରହିଛି। ଏ ନିୟମଟା ନିଶ୍ଚିନ୍ତ ଭାବରେ ଲାଗୁ ମଧ୍ୟ ହେବା ଦରକାର। ତ ଯେତେ ବି ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରେ ଯେଉଁମାନେ ବି ଖାତା ଖୋଲିଛନ୍ତି, ଯେଉଁମାନଙ୍କର ବୟସ 70 ବର୍ଷରୁ ଅଧିକ ହେଇଯାଉଛି, ସେମାନଙ୍କୁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ସେମାନେ ଘରେ ଥିବେ, ତାଙ୍କର ଯାହା ବି ଦରକାର ସେମାନେ ବ୍ୟାଙ୍କକୁ କଲ୍ କରିବେ, ବ୍ୟାଙ୍କର କର୍ମଚାରୀ ଆସିକି ସେମାନଙ୍କୁ ଘରେ ସେସବୁ ସୁବିଧା ପ୍ରଦାନ କରିବେ। ସେ ଟଙ୍କା ଉଠାଇବା ହେଉ, ଟଙ୍କା ନେବା ହେଉ କିମ୍ବା କୌଣସି ପ୍ରକାରର ଯାହା ବି ବ୍ୟାଙ୍କ ସୁବିଧା ରହିଛି, ସେସବୁ ସୁବିଧା ତାଙ୍କୁ ଘରେ ମିଳିବ। ସେମାନଙ୍କୁ ଟୋଟାଲ ବି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ତ ଏଇ ନିୟମଟା ନିଶ୍ଚିନ୍ତ ଭାବରେ ଲାଗୁ ହେବା ଦରକାର। ଏହାଦ୍ୱାରା ଆମର ଯେତେ ବି ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନେ ବହୁତ ସାରା ଉପକୃତ ହେବେ। ତେବେ ଏ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ବଡ଼ ନିୟମ ମଧ୍ୟ କ'ଣ ରହିଛି ନା କେୱାଇସି ପ୍ରକ୍ରିୟାକୁ ବର୍ତ୍ତମାନ ସରଳୀକୃତ କରିବାକୁ ନିୟମ ମଧ୍ୟ ଅଣାଯାଇଛି। କ'ଣ ନିୟମ ରହିଛି ନା ନୂତନ ନିୟମ କେୱାଇସି ବା ଆପଣଙ୍କ ଗ୍ରାହକଙ୍କୁ ଜାଣନ୍ତୁ ପ୍ରକ୍ରିୟାକୁ ସରଳୀକୃତ କରିଛି। ସାଧାରଣ ଆକାଉଣ୍ଟ ପାଇଁ କେୱାଇସି ପ୍ରତି 10 ବର୍ଷରେ ଥରେ ଆବଶ୍ୟକ ହେବ। ମଧ୍ୟମ ବିପଦପୂର୍ଣ୍ଣ ଆକାଉଣ୍ଟ ପାଇଁ ଏହି ପ୍ରକ୍ରିୟା ପ୍ରତି 8 ବର୍ଷରେ ଏବଂ ଉଚ୍ଚ ବିପଦପୂର୍ଣ୍ଣ ଗ୍ରାହକଙ୍କ ପାଇଁ ପ୍ରତି 2 ବର୍ଷରେ ସମାପ୍ତ କରିବାକୁ ପଡ଼ିବ। ଏହା ଗ୍ରାହକମାନଙ୍କୁ ବାରମ୍ବାର ଡକୁମେଣ୍ଟ ଦାଖଲ କରିବାର ଆପଣଙ୍କର ଝିଞ୍ଝଟରୁ ଏହା ମୁକ୍ତି ଦେବ। ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବ୍ୟାଙ୍କରେ ଯଦି ସବୁଠାରୁ କୋଉଟା ଗୋଟେ ବଡ଼ ପ୍ରୋବ୍ଲେମ ରହିଛି, ସେଇଟା ହେଲା ଆପଣଙ୍କର କେୱାଇସି। କାହିଁକି ନା ଯଦି ଆପଣମାନେ ଆପଣଙ୍କ ଖାତାକୁ 2-3 ମାସ ପର୍ଯ୍ୟନ୍ତ ଚାଲୁରେ ରଖୁନାହାନ୍ତି, ଆପଣଙ୍କ ଖାତାକୁ ସେମିତି ପକେଇକି ରଖୁଛନ୍ତି, ତାହେଲେ ବ୍ୟାଙ୍କକୁ ଗଲା ମାତ୍ରେ ଆପଣଙ୍କୁ କେୱାଇସି ମଗାଯାଉଛି ଯେ ଆପଣମାନେ କେୱାଇସି ଫର୍ମ ଦିଅନ୍ତୁ, ତା ସହିତ ଆପଣଙ୍କର ଆଧାର card xerox, PAN card xerox, account ବହିର ଜେରକ୍ସ ଦିଅନ୍ତୁ ଏବଂ ତାପରେ ଯାଇକି ଆପଣଙ୍କ ଖାତା ଚାଲୁ ହେବ, ଆପଣମାନେ ଟଙ୍କା ପଇସା ଉଠାଇ ପାରିବେ। ତ ଏ ନିୟମକୁ ବର୍ତ୍ତମାନ କୋହଳ କରାଯାଉଛି, କାହିଁକି ନା ଯେଉଁମାନେ ନର୍ମାଲ ଆକାଉଣ୍ଟ ଖୋଲୁଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ ବେଶୀ ପଇସା ବଗେରା ରହୁନି, ସେମାନଙ୍କ ପାଇଁ ବର୍ତ୍ତମାନ ନିୟମ ଆସିଲା ଯେ ସେମାନେ ଯଦି ଥରେ କେୱାଇସି କରୁଛନ୍ତି, ତାହେଲେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଆଉ କେୱାଇସି କରିବା ପାଇଁ ପଡ଼ିବ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ କୁହାଗଲା, ଯୋଉଟା ଆପଣଙ୍କର ମଧ୍ୟମ ବିପଦପୂର୍ଣ୍ଣ, ଅର୍ଥାତ୍ ଯେଉଁମାନଙ୍କ ଆକାଉଣ୍ଟରେ କିଛି ଗୋଟେ ଲିମିଟର ଟଙ୍କା ରହୁଛି, ମାନେ ବେଶୀ ଅଧିକ ରହୁନି କି ବେଶୀ କମ୍ ରହୁନି, ମିଡିଲରେ ରହୁଛି, ତାହେଲେ ସେମାନଙ୍କୁ ପ୍ରତି 8 ବର୍ଷରେ ଥରେ ଇ କେୱାଇସି ବା କେୱାଇସି କରିବା ପାଇଁ ପଡ଼ିବ। ଆଉ ତାପରେ ଯେଉଁମାନଙ୍କ ଆକାଉଣ୍ଟରେ ଅଧିକ ଅଧିକ ଟଙ୍କା ରହୁଛି, କୋଟି କୋଟି ଟଙ୍କା ରହୁଛି, ସେମାନେ ପ୍ରତି 2 ବର୍ଷରେ ଥରେ କେୱାଇସି କରିବେ। ବ୍ୟାଙ୍କ ଏଭଳି ନିୟମ ମଧ୍ୟ ବର୍ତ୍ତମାନ ରଖିଛି, ଯାହାଦ୍ୱାରା କ'ଣ ହେବ ନା ଆମର ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଯେଉଁମାନଙ୍କର ଆକାଉଣ୍ଟରେ ବହୁତ କମ୍ ପଇସା ଥାଏ, ସେମାନେ ବାରମ୍ବାର ବ୍ୟାଙ୍କକୁ ଯାଇକି ହଇରାଣ ହେବେନି, ବାରମ୍ବାର ସେମାନେ ଡକୁମେଣ୍ଟ ବା କେୱାଇସି ଯେମିତି ନ କରିବେ। ବ୍ୟାଙ୍କର ବର୍ତ୍ତମାନ ମୋଟିଭ ଏଇଟା ରହିଛି ବା ଆରବିଆଇ ବର୍ତ୍ତମାନ ଏ ନିୟମ ଆଣିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଏଇଟା ମଧ୍ୟ ଗୋଟେ ଭଲ ନିୟମ ରହିଛି। ତାପରେ ଦେଖନ୍ତୁ, ଆଉ ଗୋଟେ ନିୟମ କ'ଣ ରହିଛି? ଋଣ ନିୟମରେ ଉନ୍ନତି। ଦେଖନ୍ତୁ, ଆମେ ଯୋଉ ଲୋନ୍ ଆଣୁଛେ ବ୍ୟାଙ୍କରୁ, ସେ ଲୋନ୍କୁ ନେଇକି ମଧ୍ୟ ନିୟମ ଲାଗୁ ହେଇଛି। କ'ଣ ନିୟମ ଆସିଲା ନା ଗ୍ରାହକମାନଙ୍କୁ ଋଣ ସମ୍ବନ୍ଧୀୟ ମାମଲାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦିଆଯାଇଛି। ଏବେ ସମସ୍ତ ବ୍ୟାଙ୍କକୁ ସ୍ୱଚ୍ଛତା ସୁନିଶ୍ଚିତ କରି ସୁଧହାର ନିର୍ଣ୍ଣୟ ପାଇଁ ଏକ ସମାନ ସୂତ୍ର ଗ୍ରହଣ କରିବାକୁ ପଡ଼ିବ। ଏହା ସହିତ ସମସ୍ତ ଋଣ ଉପରେ ପ୍ରିପେମେଣ୍ଟ ଜରିମାନା ବା ଶୀଘ୍ର ପରିଶୋଧ ପାଇଁ ଜରିମାନା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। ଏହା ଗ୍ରାହକମାନଙ୍କୁ କୌଣସି ଅତିରିକ୍ତ ଶୁଳ୍କ ବିନା ଶୀଘ୍ର ସେମାନଙ୍କର ଋଣ ପରିଶୋଧ କରିବାକୁ ଅନୁମତି ଦେବ। ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆରବିଆଇ କହୁଛି ଯେ ବ୍ୟାଙ୍କ ଯେଉଁ ଆପଣମାନଙ୍କୁ ଲୋନ୍ ଦେଉଛି, ତ ଯେତେ ବି ବ୍ୟାଙ୍କ ରହିଛି ଆମ ଭାରତରେ, ସମସ୍ତ ବ୍ୟାଙ୍କ ଗୁଡ଼ିକ ସମାନ ନିୟମ ଆଣିବେ। ଅର୍ଥାତ୍ ଲୋନ୍ର ଯେଉଁ କାଲକୁଲେସନ ରହିବ ସୁଧର, ସେଇଟା ସମସ୍ତଙ୍କ ପାଇଁ ସମାନ ରହିବ ଯେ ଆପଣଙ୍କର HDFC ବ୍ୟାଙ୍କରେ ଗୋଟେ ପ୍ରକାରର ସୁଧହାର ଏବଂ ଅଲଗା ବ୍ୟାଙ୍କରେ ଆଉ ଗୋଟେ ପ୍ରକାରର ସୁଧହାର, ତାଙ୍କର କାଲକୁଲେସନ ଅଲଗା ଥିବ, ଆଙ୍କର କାଲକୁଲେସନ ଅଲଗା ଥିବ। ସେଭଳି ଆଉ ଆପଣଙ୍କର ହେବନି। ସମସ୍ତ ବ୍ୟାଙ୍କରେ ସମାନ କାଲକୁଲେସନ ବା ସମାନ ହିସାବ କିତାବ, ସମାନ ସୁଧହାର ଆପଣଙ୍କର ରହିବ। ଏବଂ ତା ସହିତ ଆପଣଙ୍କର ଜାଣିଥିବେ, ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ ମଧ୍ୟ ବହୁତ ଲଗାଇଥାନ୍ତି ଲୋନ୍ ଆଣିଲା ବେଳେ। ତ ସେସବୁ ଏକ୍ସଟ୍ରା ଚାର୍ଜେସକୁ ମଧ୍ୟ ହଟାଇବା ପାଇଁ ବର୍ତ୍ତମାନ ଆରବିଆଇ ନିର୍ଦ୍ଦେଶ ଦେଇଛି। ତ ନିଶ୍ଚିନ୍ତ ଭାବରେ ଏଇଟା ମଧ୍ୟ ଯେଉଁମାନେ ଲୋନ୍ ଆଣୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ରହିଛି। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଠି ପାଞ୍ଚଟି ନିୟମ କହିଦେଲି। ତ ଏ ପାଞ୍ଚଟି ଭିତରୁ ଆପଣମାନଙ୍କୁ କେଉଁ ନିୟମ ଗୁଡ଼ିକ ସବୁଠାରୁ ବେଷ୍ଟ ଲାଗିଲା ଏବଂ ଆପଣଙ୍କୁ ଲାଗୁଛି ଯେ ଏ ନିୟମଟା ନିହାତି ଭାବରେ ଲାଗୁ ହେବା ଦରକାର, ଆପଣମାନେ କମେଣ୍ଟରେ ଜଣାଇବେ। ଏବଂ ତା ସହିତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଏହି ସବୁ ନିୟମ ଗୁଡ଼ିକ କେବେଠାରୁ କାର୍ଯ୍ୟକାରୀ ହେବ। ତେବେ ଦେଖନ୍ତୁ, ଆରବିଆଇ କହିଛି ଯେ ଜନସାଧାରଣ ଏବଂ ବ୍ୟାଙ୍କ ମାନଙ୍କର ପରାମର୍ଶ ବିଚାର କରିବା ପରେ ଏହି ସମସ୍ତ ନୂତନ ନିୟମ 1 ଜାନୁଆରୀ 2026ରୁ 1 ଏପ୍ରିଲ 2026 ମଧ୍ୟରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଏହି ପରିବର୍ତ୍ତନ ଗୁଡ଼ିକ କାର୍ଯ୍ୟକାରୀ ହେବା ଦ୍ୱାରା ବ୍ୟାଙ୍କିଂ କ୍ଷେତ୍ରରେ ସ୍ୱଚ୍ଛତା ବୃଦ୍ଧି ପାଇବ, ଗ୍ରାହକ ଅଭିଜ୍ଞତାରେ ଉନ୍ନତି ଆସିବ ଏବଂ ବ୍ୟାଙ୍କିଂ ପ୍ରଣାଳୀ ଅଧିକ ସ୍ୱଚ୍ଛ ହେବ। ତେବେ ନିଶ୍ଚିନ୍ତ ଭାବରେ ଯେମିତି ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ମୁଁ କହିଲି ଯେ ବର୍ତ୍ତମାନ ଆରବିଆଇ ଯେଉଁ 238ଟି ନୂଆ ନିୟମର ଡ୍ରାଫ୍ଟକୁ ପବ୍ଲିଶ କରିଛି, ତାକୁ ନେଇକି ବର୍ତ୍ତମାନ ସେ ପରାମର୍ଶ ଲୋଡୁଛି ବା ଲୋକମାନଙ୍କୁ କହୁଛି ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ, ବ୍ୟାଙ୍କକୁ କହୁଛି ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ। ଏବଂ ଉଭୟ ଲୋକମାନଙ୍କର ଏବଂ ବ୍ୟାଙ୍କର ମତାମତ ନେବା ପରେ ଯାହା ବି ଆପଣଙ୍କର ଫାଇନାଲ ନିୟମ ହେବ, ସେସବୁ ନିୟମ ଆରବିଆଇ ଲାଗୁ କରିବ। କେବେଠାରୁ ଲାଗୁ କରିବ? 1 ଜାନୁଆରୀ 2026, ଅର୍ଥାତ୍ ନୂଆ ବର୍ଷ ଠାରୁ ନେଇକି ଆପଣଙ୍କର 1 ଏପ୍ରିଲ 2026 ଭିତରେ ସବୁ ନିୟମ ଗୁଡ଼ିକୁ ଧୀରେ ଧୀରେ କରିକି କାର୍ଯ୍ୟକାରୀ କରାଯିବ, ଗୋଟେ ଗୋଟେ କରିକି। ଏଇଟା ଆପଣମାନେ ବୁଝିଗଲେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ମତାମତ ଦେବେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ, ଯାହାଦ୍ୱାରା ଆରବିଆଇ କୁ ଲାଗିବ ଯେ ନାଇଁ, ପ୍ରକୃତରେ ଲୋକମାନେ ଆମର ନିୟମ ଗୁଡ଼ିକୁ ପସନ୍ଦ କରୁଛନ୍ତି, ଏସବୁ ନିୟମ ଲାଗୁ ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ୟାଙ୍କ ବିଷୟରେ ଯେଉଁ ଅପଡେଟଟା ଦେଲି ବା ଆରବିଆଇ ଯେଉଁ ନୋଟିସ୍ ଜାରି କରିଥିଲା, ସେ ନୋଟିସ୍ ବିଷୟରେ ଆପଣମାନଙ୍କୁ ଯେଉଁ କଥାଟା ମୁଁ କହିଲି, ତାକୁ ଆପଣମାନେ ସଠିକ ଭାବରେ ବୁଝିପାରିଥିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ବି ଟିକେ ଖୁସି ହେଇଯାଇଥିବେ, କାହିଁକି ନା ବ୍ୟାଙ୍କରେ ଆମର ସବୁଦିନ କାମ ଥାଏ ଏବଂ ଆମେ ସବୁଦିନ ମଧ୍ୟ ହଇରାଣ ହେଇଥାନ୍ତି। ତ ସେସବୁ ନିୟମ ଯଦି ବର୍ତ୍ତମାନ ହଟୁଛି, ନୂଆ ନିୟମ ଗୁଡ଼ିକ ଯଦି ଲାଗୁ ହେଉଛି, ନିଶ୍ଚିନ୍ତ ଭାବରେ ଆମେ ବହୁତ ସାରା ଉପକୃତ ହେବା, ବହୁତ ସାରା ଲାଭ ଆମକୁ ମିଳିବ, ବହୁତ ସାରା ସୁବିଧା ଆମକୁ ମଧ୍ୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏ ଭିଡ଼ିଓଟିକୁ ସମସ୍ତ ଭାଇମାନଙ୍କ ପାଖକୁ ଏବଂ ଆପଣଙ୍କ ପରିବାର ଲୋକମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ସମସ୍ତେ ଆରବିଆଇର ଏହି 238ଟି ନିୟମ ଭିତରୁ ପାଞ୍ଚଟି ବେଷ୍ଟ ନିୟମ ବିଷୟରେ ଜାଣିପାରିବେ ଏବଂ ସେମାନେ ମଧ୍ୟ ତାଙ୍କର ମତାମତ ଦେଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।